ଫ୍ରେଣ୍ଡ, ଏ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ହେଉଛି ଦାଖା ସ୍କୁଲ ଗେଟ୍। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦାଖା ସ୍କୁଲର କେମିତି କ'ଣ ଉନ୍ନତିକରଣ ଚାଲିଛି। ଭିତରେ ରୋଡ଼ ବନା ହେଉଛି ପିଲାମାନେ ଯିବା ପାଇଁ, ଗଛ ବଛ ଲଗା ହେଉଛି। ଆପଣ ଦେଖନ୍ତୁ, ମୁଁ ଆସିଲି ଭିତରେ ବର୍ତ୍ତମାନ। ଦେଖନ୍ତୁ, ଜାହାଜ ବାଗା ହେଇଛି, ଯାହାକି ସ୍କୁଲର ସୁନ୍ଦର ଦେଖାଇବା ପାଇଁ, ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ଯିଏକି ଜାହାଜ ବନା ହେଇଛି। ଦେଖନ୍ତୁ ଆପଣମାନେ, ମୁଁ ଦେଖୁଛି ଜାହାଜ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ରଙ୍ଗ ବି ଦିଆଯାଇନି, ରଙ୍ଗ ଦିଆହେଲା ପରେ ଆହୁରି ସୁନ୍ଦର ଲାଗିବ। ଯାହା ବି ଏବେ ବାଗା ହେଇଛି, ବହୁତ ଭଲ ଲାଗୁଛି। ଆପଣ ଚାରିପଟେ ମୁଁ ବୁଲେଇ ଦେଖୁଛି। ଏପଟେ ବି ଦେଖନ୍ତୁ, ଏପଟେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିଲି ଜାହାଜଟି, ଯାହାକି ସିମେଣ୍ଟରେ ପ୍ରସ୍ତୁତ ହେଇଛି ଜାହାଜ। ଆପଣ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, କାମ ସରିନି, ବର୍ତ୍ତମାନ ଚାଲିଛି। ରୋଡ଼ ନଥିଲା, ରୋଡ଼ ବି ହେଇଗଲାଣି ଏଠି। ଦେଖନ୍ତୁ, ଗଛ ବି ସବୁ ସାଇଡ଼ରେ ଲଗା ହେଇଛି, କେମିତି ସୁନ୍ଦର ଲାଗୁଛି। ଏବେ ଯାହା ଯେମିତି ଲାଗୁଛି, ଏଥିରେ ଭଲସେ କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ରୋଡ଼ ବି ବହୁତ ସୁନ୍ଦର ଲାଗୁଛି। ରୋଡ଼ ଦେଖନ୍ତୁ, ପଥର ବସାଯାଇଛି ସବୁ। ସ୍କୁଲ ବି ବନ୍ଦ ଅଛି, କୋଭିଡ଼-19 କଟକଣା ଯୋଗୁଁ ସ୍କୁଲ ବି ବନ୍ଦ ଅଛି। ପିଲା ବି କେହି ନାହାନ୍ତି, ସୁନସାନ। ସ୍କୁଲ ବି କଲର୍ ହେଇନି, ୟା ଭିତରେ ସବୁ କାମ ହେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପୋଖରୀ ଦେଖେଇବି, ସ୍କୁଲ ପୋଖରୀ ଦେଖେଇବି, ଆସନ୍ତୁ ଦେଖିବେ। ଏ ରୋଡ଼ ଦେଖନ୍ତୁ, ବଢ଼ିଆ ଲାଗୁଛି। ରୋଡ଼ ବନା ହେଇଛି ପଥରରେ। ଗଛ ମୂଳ ଦେଖନ୍ତୁ, ଚଟାଣ ବନା ହେଇଛି ଗଛ ମୂଳରେ ବସିବା ପାଇଁ, କେମିତି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ଦାଖା ହାଇସ୍କୁଲଟି ଦେଖେଇଲି। ଆପଣମାନେ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ